ବାଲେଶ୍ୱରରେ ପୋଲିସ ଉପରକୁ ବୋମାମାଡ଼। ରେମୁଣା ଥାନା ଶ୍ୟାମରାଇପୁର ଗାଁରେ ପୋଲିସ ଉପରକୁ ହୋଇଛି ବୋମାମାଡ଼। ଦୁର୍ଦ୍ଦାନ୍ତ ଅପରାଧୀ ଇଶ୍ବର ମହାଳିକକୁ ଗିରଫ ପାଇଁ ଯାଇଥିବା ବେଳେ ବୋମାମାଡ଼ ହୋଇଛି। ପୋଲିସ ଉପରକୁ ଇଟା ଓ ୩ଟି ବୋମା ଫିଙ୍ଗିଛି ଇଶ୍ବର ମହାଳିକ। ବୋମାମାଡ଼ରେ କୌଣସି ପୋଲିସ କର୍ମଚାରୀ ଆହତ ହୋଇନଥିବା ସୂଚନା ମିଳିଛି। ତେବେ ଘର ଭିତରେ ରହି ପୋଲିସକୁ ଧମକ ଦେଉଛି ଦୁର୍ଦ୍ଦାନ୍ତ ଅପରାଧୀ ଇଶ୍ବର। ଘରକୁ ଘେରି ରହିଛନ୍ତି ରେମୁଣା ଓ ସହଦେବଖୁଣ୍ଟା ଥାନା ପୋଲିସ। ସତ୍ୟଜିତ ସେନାପତି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଘଟଣାସ୍ଥଳରେ। ସତ୍ୟଜିତ, ବର୍ତ୍ତମାନ କଣ ଦେଖୁଛନ୍ତି, ଯେତେବେଳେ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ପୋଲିସ କାବୁ କରିବା ପାଇଁ ଚେଷ୍ଟା କରୁଥିଲା ଈଶ୍ୱରକୁ?
ସାଥେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖିବା, ଯୋଉ ରହିଛନ୍ତି ପୋଲିସ ବର୍ତ୍ତମାନ ସେ ଘର ଚାରିପଟେ ରହିଛନ୍ତି ଏବଂ କିଛି ସମୟ ପୂର୍ବରୁ ପୁଣି ଥରେ ଯୋଉ ଇଶ୍ବର ମହାଳିକ ଏବଂ ତାଙ୍କ ପରିବାର ପକ୍ଷରୁ ଆକ୍ରମଣ କରାଯାଇଥିଲା, ଯୋଉ କାଚ ବୋତଲ ଏବଂ ବୋମା ମାଡ଼ କରାଯାଇଥିଲା ଏବଂ ଗ୍ୟାସ ସିଲିଣ୍ଡର ଫଟିବାକୁ ମଧ୍ୟ ଧମକ ଦିଆଯାଇଥିଲା। ବର୍ତ୍ତମାନ ଯୋଉ ଛାତ ଆପଣ ଦେଖୁଛନ୍ତି, ସେଇ ଛାତ ଉପରୁ ହିଁ ସେମାନେ ଆକ୍ରମଣ କରିଥିଲେ। ଢେଲା ପଥର ସହିତ ବୋମା ମାଡ଼ ମଧ୍ୟ କରିଥିଲେ। ବୋମା ମାଡ଼ ମଧ୍ୟ କରିବାର ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ସେ ପୋଲିସକୁ କବ୍ଜାକୁ ନେଇପାରିନି ବା ପୋଲିସକୁ ସେ ସରେଣ୍ଡର କରିନି କି ପୋଲିସ କବ୍ଜାକୁ ନେଇପାରିନି। କିନ୍ତୁ ବର୍ତ୍ତମାନ ସ୍ଥିତି ନିଶ୍ଚିତ ଭାବରେ ଉଦ୍ବେଗଜନକ ଲାଗି ରହିଛି, କାରଣ ଆପଣ ଦେଖିପାରୁଥିବେ ଯୋଉ ଅଞ୍ଚଳ, ଯୋଉ ଘରେ ସେ ରହିଛି ଏବଂ ସେଠୁ ଟେକା ପଥର, ଢେଲା ପଥର ମାଡ଼ କରୁଛି ଏବଂ ଲଗାତାର ଭାବରେ ଏଭଳି ଭାବରେ ଢେଲା ଟେକା ପଥର ମାଡ଼ କରାଯାଉଛି, ଲଗାତାର ଜାରି ରହିଛି। ତେଣୁ ଯେଉଁଭଳି ଭାବରେ ସ୍ଥିତି ରହିଛି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ପୋଲିସ ପକ୍ଷରୁ କିଭଳି ଭାବରେ ସିଧାସଳଖ କବ୍ଜା କରାଯିବ, କିଭଳି ଭାବରେ ତାଙ୍କୁ ନିଆଯିବ, ସେଥିପାଇଁ ଯୋଜନା କରାଯାଉଛି, ଯୋଜନା ଚାଲିଛି। ଆପଣ ଦେଖିପାରୁଥିବେ ତାଙ୍କ ପରିବାର ଲୋକ କିଭଳି ଭାବରେ ଛାତ ଉପରେ ରହିଛନ୍ତି, କିନ୍ତୁ କୌଣସି ଲୋକ ବର୍ତ୍ତମାନ ବାହାରି ନାହାନ୍ତି ବା ଆସୁନାହାନ୍ତି। ତେଣୁ ପୋଲିସ ତ ନିଶ୍ଚିତ ଚେଷ୍ଟା କରୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ରହିଛନ୍ତି, ପରବର୍ତ୍ତୀ ସମୟରେ କିଭଳି ଭାବରେ ସେ ସରେଣ୍ଡର କରିବ ସେଥିପାଇଁ ଯୋଜନା ଚାଲିଛି। କିନ୍ତୁ ଯେଉଁଭଳି ଭାବରେ ସେ ଲଗାତାର ଆକ୍ରମଣ କରୁଛି, ନିଶ୍ଚିତ ଗୋଟେ ଉଦ୍ବେଗଜନକ ସ୍ଥିତି ରହିଛି। ଆଉ ଅନ୍ୟପଟେ ଓଡ୍ରାଫ ଟିମ୍କୁ ମଧ୍ୟ ଡକାଯାଇ ସାରିଲାଣି। ଯଦି ଆବଶ୍ୟକ ପଡ଼ିବ ଘରକୁ ଯୋଉ ଭାଙ୍ଗିବେ ବା ଗ୍ରିଲ୍ ଯୋଉ ରହିଛି ଗ୍ରିଲ୍କୁ କଟାଯିବ ଏବଂ କଟାଯିବା ପରେ ତାକୁ ବାହାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି ବାହାର କରାଯାଇନି କାହାକୁ। ଏବଂ ଆପଣ ଦେଖିପାରୁଥିବେ ଯୋଉ ଓଡ୍ରାଫ ଟିମ୍ ପକ୍ଷରୁ ବର୍ତ୍ତମାନ ଲାଇନ୍ କଟାଯାଉଛି ଏବଂ ଲାଇନ୍ କଟାଯିବା ପରେ ଘରକୁ ଅନ୍ଧାର କରାଯିବ ଏବଂ ତା ପରବର୍ତ୍ତୀ ସମୟରେ ତାକୁ ବାହାର କରିବାକୁ ବ୍ୟବସ୍ଥା କରାଯିବ।
ଯାହା ଆପଣ ଚିତ୍ର ଦେଖାଉଛନ୍ତି, ଆମେ ଜାଣିପାରୁଛୁ ସତ୍ୟଜିତ କି ଯାହା ଆପଣ କହୁଛନ୍ତି ବି ଲାଇନ କଟାଯିବ ଏବଂ ଓଡ୍ରାଫ ଟିମ୍ ମଧ୍ୟ ଆସି ସାରିଲେଣି, ତ ଡକାଯାଇଛି।
ଆଉ ଚିତ୍ର
ତ ଏ ଭିତରେ କଳବଳ କୌଶଳ ଲଗାଉଛି ପୋଲିସ ଈଶ୍ୱରକୁ ଧରିବା ପାଇଁ। ଏବଂ ଯାହା ଆପଣ ସୂଚନା ମଧ୍ୟ ଦେଉଛନ୍ତି କି ପରିବାର ଲୋକ ଛାତ ଉପରୁ ଦେଖୁଛନ୍ତି, ତ ଘର ଭିତରେ କିଏ କିଏ ଅଛନ୍ତି ସେ ନେଇ କିଛି ସୂଚନା ମିଳିଲାଣି କି? ଏବଂ ଇଶ୍ବର ମହାଳିକ ଏଭଳି ଚିନ୍ତାଧାରା ଯୋଉ କରିଛି, ଦୁର୍ଦ୍ଦାନ୍ତ ଚିନ୍ତାଧାରା ଏବଂ ବୋମା ଆଣି ପୂର୍ବରୁ ରଖିଛି, ଏ ନେଇ ପୋଲିସ ବର୍ତ୍ତମାନ ସୁଦ୍ଧା କଣ ପ୍ରତିକ୍ରିୟା ଦେଲେଣି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ କହିଲେ ତାଙ୍କ ପରିବାର କଥା ଯଦି ଦେଖିବା, ତାଙ୍କର ସ୍ତ୍ରୀ ରହିଛନ୍ତି, ତାଙ୍କର ଝିଅ ରହିଛନ୍ତି, ତାଙ୍କ ଜ୍ୱାଇଁ ରହିଛନ୍ତି, ଏଭଳି 4-5 ଜଣ ଉପରୁ ଅଛନ୍ତି। ଆଉ ଆପଣ ଦେଖିପାରୁଥିବେ ଯେମିତି ଗାଳିଗୁଲଜ ମଧ୍ୟ କରୁଛନ୍ତି ଏବଂ ପଥର ମଧ୍ୟ ଫିଙ୍ଗୁଛନ୍ତି, ଯେଉଁଭଳି ଭାବରେ ରହିଛି ସ୍ଥିତି। ଏବଂ ବର୍ତ୍ତମାନ ଲାଇନ୍ ମଧ୍ୟ କାଟି ଦିଆଯାଇଛି, ଏ ଅଞ୍ଚଳରେ ଲାଇନ୍ କାଟି ଦିଆଯାଇଛି ଏବଂ ଚେଷ୍ଟା ଚଳାଯାଉଛି ଯେ କିଭଳି ଭାବରେ ତାକୁ ବାହାର କରାଯିବ, କାରଣ ସ୍ଥିତି ହେଉଛି ଭୋର 4ଟାରୁ ଏଭଳି ଭାବରେ ଅପରେସନ ଆରମ୍ଭ ହେଲାଣି। ଏବଂ ଯୋଉ ଆପଣ ଦେଖିଲେ ଯେ ଇଏ ଯୋଉ ରହିଛି, ଯୋଉଥିପାଇଁ ଆଜି ପୋଲିସ ଆସିଥିଲା, ଯଦିବା ଇଶ୍ବର ମଳିକ ନାଁରେ ଏକାଧିକ ମାମଲା ରହିଛି, କିନ୍ତୁ ବର୍ତ୍ତମାନ ଯୋଉ ପୋଲିସ ଆସିଥିଲା, ଯୋଉ ମୁଖ୍ୟ କାରଣ ରହିଛି ପୋଲିସ ଆସିବାର, ସେ ହେଉଛି ଗତ 2-3 ଦିନ ତଳେ ନଳଗାର ପାଖରେ ଏକ ଲୋକକୁ ମାଡ଼ ମାରି ତା ପାଖରୁ ବୁଲେଟ ଛଡ଼େଇ ଆଣିଥିଲା, ଏଭଳି ଗୋଟେ ଅଭିଯୋଗ ଆସିଥିଲା, ଯାହାକୁ ନେଇ ଆଜି ପୋଲିସ ପଚରାଉଚରା କରିବା ପାଇଁ ପହଞ୍ଚିଥିଲା। କିନ୍ତୁ ପୋଲିସ ପହଞ୍ଚିବା ପରେ ବର୍ତ୍ତମାନ ସେ ଭୋର 4ଟାରୁ ଏଭଳି ଭାବରେ ଛକା ପଞ୍ଜା ପୋଲିସ ଆଉ ଇଶ୍ବର ମହାଳିକ ପରିବାର ମଧ୍ୟରେ ଚାଲିଛି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ନିଶ୍ଚିତ ସ୍ଥିତି ଉଦ୍ବେଗଜନକ ରହିଛି। ପୋଲିସ ଯୋଉ ରହିଛନ୍ତି ସେମାନେ ମହଜୁଦ ଅଛନ୍ତି, ତାକୁ ବାହାର କରିବା ପାଇଁ ବୁଝାସୁଝା ପାଇଁ ଯୋଜନା ଚାଲିଥିଲା, କିନ୍ତୁ ସେ ଲଗାତାର ଯେଭଳି ଭାବରେ ଆକ୍ରମଣ କରୁଛି ପୋଲିସ ଉପରକୁ, ଦେଖିବେ ଆପଣ ଯେ ପଥର ଫିଙ୍ଗିବା ବା ଢେଲା ପଥର ମାଡ଼ କରିବା ହଉ, କାଚ ବୋତଲ ଫିଙ୍ଗିବା ହଉ ବା ଯେ ବୋମା ମାଡ଼ କରିବା ହଉ, ଆମେ ମଧ୍ୟ ଏଠି ଉପସ୍ଥିତ ରହିବା ଭିତରେ 2ଟି ବୋମା ମଧ୍ୟ ମାଡ଼ କରାଯାଇ ସାରିଛି। ଏବଂ ଯେଉଁଭଳି ସ୍ଥିତି ରହିଛି ଆପଣ ଦେଖୁଥିବେ, ଯୋଉ କିଭଳି ଭାବରେ ବର୍ତ୍ତମାନ ଚାଲିଛି ଯେ ତାକୁ କିଭଳି ଭାବରେ ବାହାର କରାଯିବ ଏବଂ ବାହାର କରାଯିବା ପରେ ଯୋଉ ରହିଛି, ବାହାର କରାଯିବା ପରେ ତାକୁ ଗିରଫ କରାଯିବ। କିନ୍ତୁ ମୋଟାମୋଟି ବର୍ତ୍ତମାନ ପୋଲିସ ଆମେ କହିପାରିବା ଯେ କିଭଳି ଭାବରେ ଦେଖନ୍ତୁ, ପରିବାର ପକ୍ଷରୁ ବୁଝାଯାଉଛି। ପୋଲିସ ଦେଖନ୍ତୁ ତାଙ୍କ ଗେଟ୍ ପାଖରେ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଯୋଜନା ଚାଲିଛି ବୋଧେ କିଭଳି ତାକୁ ବାହାର କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ବସି ବାହାରିନି, କିନ୍ତୁ ପୋଲିସ ଚେଷ୍ଟା ଚଳାଇଛି ଏବଂ ବୁଝେଇବାକୁ ଚେଷ୍ଟା କରୁଛି, ତାଙ୍କ ପରିବାର ଲୋକଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି ଯେ ତାକୁ ବାହାର କେମିତି କରାଯିବ। କାରଣ ଭୋର 4ଟାରୁ ଦେଖନ୍ତୁ ଏଇ ଅପରେସନ ଚାଲିଲାଣି, ଇଏ ଆସିକି ପାଖାପାଖି 5 ଘଣ୍ଟାରୁ ଅଧିକ ସମୟ ହେଲାଣି। ଆଉ ଉପରେ ଅନେକ ଥର ଦେଖନ୍ତୁ ଗେଟ୍ ସାମ୍ନାରେ ମଧ୍ୟ ଆପଣଙ୍କୁ ଦେଖିବୁ ଯେ ଗେଟ୍ ସାମ୍ନାରେ କିଭଳି ଭାବରେ ବର୍ତ୍ତମାନ ଯୋଉ ପଥର ପଡ଼ିଛି ବା ବୋମା ପଡ଼ିଛି, ଏଭଳି ଭାବରେ ବିଭିନ୍ନ ଜାଗାରେ ଭଙ୍ଗାରୁଜା ମଧ୍ୟ ହୋଇଛି, ଅନେକ ପ୍ରକାର ଆକ୍ରମଣ କରାଯାଇଛି। ଅନ୍ୟପଟେ ପୋଲିସ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କରୁଛି ତା ପରିବାର ଲୋକଙ୍କୁ ଯେ ବାହାରକୁ ଆସିଲେ କୌଣସି ପ୍ରକାର ଅସୁବିଧା ହେବନି, ପୁରା ସୁରକ୍ଷାର ସହିତ ତାକୁ ନିଆଯିବ। ତେଣୁ ତାକୁ ବୁଝିବାକୁ ଚେଷ୍ଟା କରାଯାଉଛି, କନଭିନ୍ସ କରିବାକୁ ଚେଷ୍ଟା କରାଯାଉଛି, ଯାହା ଫଳରେ ସିଏ ଘରୁ ବାହାରି ପାରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ ଯୋଉ ରହିଛି ଇଶ୍ବର ବେହେରା ରହିଛି, ସିଏ ବାହାରି ନାହିଁ, କିନ୍ତୁ ତାକୁ ପୋଲିସ ବୁଝେଇବାକୁ ବର୍ତ୍ତମାନ ଚେଷ୍ଟା କରାଯାଉଛି। ନିଜେ ରେମୁଣା ଥାନାର ଯୋଉ ଥାନା ଅଧିକାରୀ ଅଛନ୍ତି ସିଏ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ରହିଛନ୍ତି ଯୋଉ ଯେ ତାକୁ ବାହାର କରିବା ବା ତାକୁ ବୁଝିବା ପାଇଁ ଚେଷ୍ଟା କରାଯାଉଛି। ଏବଂ ଆପଣ ଜାଣିବେ ଯେ ସ୍ଥାନୀୟ ଲୋକେ ମଧ୍ୟ ଏଥିରେ ଲୋକ ସମର୍ଥନ ଦଉଛନ୍ତି। ଯଦି ଦେଖିବା ଇଶ୍ବର ବେହେରାକୁ, ନିଶ୍ଚିତ ସ୍ଥାନୀୟ ଲୋକ ମଧ୍ୟ ସମର୍ଥନ ଦଉଛନ୍ତି, ସ୍ଥାନୀୟ ଲୋକ ମଧ୍ୟ ତାକୁ ବାହାର କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ସୁଦ୍ଧା ପାଖାପାଖି 5 ଘଣ୍ଟା ବିତିଲାଣି, କୌଣସି ପ୍ରକାର ସେ ବାହାରି ପାରିନି ଏବଂ ବାରମ୍ବାର ମଝିରେ ମଝିରେ ପୋଲିସ ଉପରକୁ ମଧ୍ୟ ଆକ୍ରମଣ କରାଯାଇଛି, ତାଙ୍କ ପରିବାର ପକ୍ଷରୁ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରାଯାଇଛି। କିନ୍ତୁ ଏସବୁ ଭିତରେ ବର୍ତ୍ତମାନ ଯଦି ଦେଖିବା ମେନ୍ ଗେଟ୍ ଯଦି ବା ଭଙ୍ଗା ଯାଇଛି, କିନ୍ତୁ ଯୋଉ ରହିଛି ତାର ଯୋଉ ଘରର ଦ୍ୱାର ମୁହଁ ରହିଛି, ଯୋଉ ଗ୍ରିଲ ରହିଛି, ସେ ଭିତରୁ ବନ୍ଦ କରି ରହିଛି, ବର୍ତ୍ତମାନ ସୁଦ୍ଧା ବାହାରିନି। କିନ୍ତୁ ପୋଲିସ ଚେଷ୍ଟା କରୁଛି ବୁଝିବାକୁ ଯେ ତାକୁ ବାହାର କରାଯିବ, ତାକୁ କିଭଳି ଭାବରେ ଅଣାଯିବ, ବର୍ତ୍ତମାନ ସେ ଯୋଜନା ଚାଲିଛି। ଏବଂ ଯଦି ଦେଖିବା ଯେ ଏଇ ଯୋଉ ପ୍ରକ୍ରିୟା ରହିଛି, ପ୍ରକ୍ରିୟା ତାକୁ ବାହାର କରିବା ପରେ ତା ଉପରେ ଅନେକ ଅଭିଯୋଗ ରହିଛି, ଅନେକ ଅପରାଧିକ ମାମଲା ରହିଛି। ଆପଣ ଦେଖିବେ ଯଦି ଚୋରି, ଡକାୟତ ଭଳି ଅନେକ ମାମଲା ତା ଉପରେ ରହିଛି। ତେଣୁ ଏସବୁ ଦୃଷ୍ଟିରୁ ବର୍ତ୍ତମାନ ଆମେ ଯଦି ଦେଖିବା, ବର୍ତ୍ତମାନ ପୋଲିସ ପାଇଁ ମଧ୍ୟ ଗୋଟେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି ତାକୁ ଗିରଫ କରିବା। ଆଉ 5 ଘଣ୍ଟାରୁ ଅଧିକ ସମୟ ହେଲାଣି, ଯୋଉ ଏଇ ଯୋଜନା ଚାଲିଲାଣି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଗୋଟେ ପ୍ରକାର ଯେ ବର୍ତ୍ତମାନ ତାକୁ ବାହାର କରାଯିବା ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, ଯେହେତୁ 5 ଘଣ୍ଟାର ଅପରେସନ ରହିଲାଣି, 5 ଘଣ୍ଟା ବିତିଲାଣି। ତେଣୁ ବର୍ତ୍ତମାନ ତାକୁ ବାହାର କରାଯିବାର ଶେଷ ପ୍ରକ୍ରିୟା କରାଯାଉଛି, ବୁଝାଯାଉଛି ଯେ କିଭଳି ଭାବରେ ବାହାର କରାଯିବ। ଯାହା ଆମେ ଦେଖିପାରିବା କିଛି ସମୟ ମଧ୍ୟରେ ତାକୁ ମଧ୍ୟ ବାହାର କରାଯାଇପାରେ ଏବଂ ବାହାର କରାଯିବ ପରେ ମଧ୍ୟ ତାକୁ ନିଆଯିବ। କିନ୍ତୁ ଏସବୁ ଭିତରେ ଆପଣ ଦେଖିବେ ଯେ ବର୍ତ୍ତମାନ ଗୋଟେ ନିଶ୍ଚିତ ଗୋଟେ ସମ୍ବେଦନଶୀଳ ବିଷୟ ଏଇଥିପାଇଁ, କାରଣ ଦେଖନ୍ତୁ 5 ଘଣ୍ଟା ସମୟ ବିତିଲାଣି, 5 ଘଣ୍ଟା ହେଲା ଏଭଳି ଚାଲିଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆପଣ ଦେଖିବେ କୌଣସି ପ୍ରକାର ଯୋଉ ତାକୁ ବାହାର କରାଯାଇ ପାରିନାହିଁ। ଯୋଉ ଦେଖିବା ଯେ ବର୍ତ୍ତମାନ ପ୍ରକ୍ରିୟା ରହିଛି। ଆଉ ଆପଣଙ୍କୁ ଆଉ ଗୋଟେ ମଧ୍ୟ ଚିତ୍ର ଦେଖେଇବି ଯେ କିଭଳି ଭାବରେ ଯୋଉ ବୋମା ମାଡ଼ ଯୋଉ କରାଯାଇଥିଲା, ବୋମାକୁ ଆପଣ ଦେଖନ୍ତୁ କିଭଳି ଭାବରେ ବୋମା ବର୍ତ୍ତମାନ ପଡ଼ିଛି। ବୋମା ବି ଆପଣ ଦେଖି ଜାଣିପାରୁଥିବେ ଯେ କେତେ ଥର ଆକ୍ରମଣ ଏଭଳି ଭାବରେ କରାଯାଇଛି। ଆମେ ଉପସ୍ଥିତ ରହିବା ଭିତରେ ବି ଦୁଇଥର ବୋମା ଫିଙ୍ଗା ଯାଇଛି ଏବଂ ଏଭଳି ଭାବରେ ଲଗାତାର ତାଙ୍କ ପରିବାର ପକ୍ଷରୁ ତାଙ୍କର ଯୋଉ ସ୍ତ୍ରୀ ରହିଛନ୍ତି, ତାଙ୍କର 3 ଝିଅ ରହିଛନ୍ତି, ତାଙ୍କ ଜ୍ୱାଇଁ ରହିଛନ୍ତି, ସମସ୍ତ ପରିବାର ପକ୍ଷରୁ ଆକ୍ରମଣ ମଧ୍ୟ କରିଛନ୍ତି, ପଥର ମଧ୍ୟ ଫିଙ୍ଗିଛନ୍ତି ଏବଂ କହିବା ଯଦି କାଚ ବୋତଲ ମଧ୍ୟ ଫିଙ୍ଗିଛନ୍ତି। ଯଦି କିମ୍ବା ସ୍ଥାନୀୟ ଲୋକ କିଛି ଆସିଥିଲେ ତାଙ୍କୁ ବୁଝିବା ପାଇଁ, ସେମାନଙ୍କ ଉପରେ ହଉ ବା ପୋଲିସ ଉପରେ ହଉ ବା ଗଣମାଧ୍ୟମ ଉପରେ ହଉ, ସମସ୍ତଙ୍କ ଉପରକୁ ସେମାନେ ପଥର, ଢେଲା ପଥର ମାଡ଼ କରିଥିଲେ, ଫିଙ୍ଗିଥିଲେ, ପଥର ମଧ୍ୟ ଫିଙ୍ଗିଥିଲେ। ଏବଂ ତେଣୁ ନିଶ୍ଚିତ ଗୋଟେ କହିପାରିବା ବର୍ତ୍ତମାନ ଗୋଟେ ପୋଲିସ ପାଇଁ ଚ୍ୟାଲେଞ୍ଜ ରହିଛି, ତାକୁ ବୁଝାଯାଉଛି, ବାହାର କରିବା ପାଇଁ ଚେଷ୍ଟା ଚାଲିଛି। ଆଉ କହିପାରିବା କିଛି ସମୟ ମଧ୍ୟରେ ପ୍ରକ୍ରିୟା ହୋଇପାରେ, ତାକୁ ବାହାର କରାଯାଇପାରେ। କିନ୍ତୁ ବର୍ତ୍ତମାନ ଗୋଟେ ଦେଖନ୍ତୁ ତା ଉପରେ ଯୋଉ ଅଭିଯୋଗ ଆସିଛି, ନଳବାବ ପାଖରେ ବୁଲେଟ ଚୋରି ଅଭିଯୋଗ ଆସିଛି, କିନ୍ତୁ ତା ପୂର୍ବରୁ ଅନେକ ଚୋରି ଅଭିଯୋଗ ରହିଛି, ଅନେକ ଡକାୟତ ଅଭିଯୋଗ ରହିଛି, ଅନେକ ଚୋରି ଡକାୟତ ର ଅଭିଯୋଗ ତା ଉପରେ ରହିଛି। କିନ୍ତୁ ସବୁ ଭିତରେ ସେ ନିଶ୍ଚିତ ଭାବରେ କହିପାରିବା ଆମେ ପ୍ରସ୍ତୁତ ହୋଇ ରହିଥିଲା। ପୋଲିସ ଯେତେବେଳେ ପହଞ୍ଚିବା ପାଇଁ ରହିଥିଲା, ସେ ପ୍ରସ୍ତୁତ ହୋଇ ରହିଥିଲା ପୋଲିସ।
ନିଶ୍ଚିତ ସେଇ କଥା ପଚାରିବା ପାଇଁ ଚାହୁଁଥିଲି ଆପଣଙ୍କୁ ସତ୍ୟଜିତ, କି ପୋଲିସ ଆସିବ ବୋଲି ପୂର୍ବରୁ ହିଁ ଜାଣିଥିଲା ଇଶ୍ବର ଏବଂ ସେଥିପାଇଁ ପ୍ରି ପ୍ଲାନ୍ କରିଥିଲା, ପାଖରେ ବୋମା ରଖିଥିଲା, ଇଟା ଫିଙ୍ଗିଛି, ଯେଭଳି ଭାବରେ ତାଙ୍କ ପରିବାର ଲୋକ ବି ଆକ୍ରମଣ କରିଛନ୍ତି ଏଭଳି ଭାବରେ, ଏବଂ 5 ଘଣ୍ଟା ଲାଗିଗଲାଣି ପୋଲିସକୁ, ତଥାପି ପୋଲିସ ଇଶ୍ବରକୁ ବାହାର କରିପାରୁନାହିଁ ସେ ଘରୁ। ଏବଂ ଆଉ ଗୋଟେ କଥା ହେଲା କି ଏ ଘରେ ଯୋଉ ପରିବାର ଲୋକ ଅଛନ୍ତି ସେମାନେ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ତ ଏ ଭିତରେ ପୋଲିସର କଣ କହିବା କଥା, କଳବଳ କୌଶଳ ଲଗାଇ ମଧ୍ୟ 5 ଘଣ୍ଟା ଲାଗିଗଲାଣି ଗୋଟେ ଅପରାଧୀକୁ ବାହାରକୁ ବାହାର କରିବା ପାଇଁ, ପୋଲିସ କଣ କହୁଛି ଏନେଇ?
ନିଶ୍ଚିତ ଭାବରେ ସ୍ୱାତି, ଦେଖନ୍ତୁ ଯେଭଳି ଯାହା ସ୍ଥିତି ରହିଛି, କହିପାରିବା ଆମେ ଗୋଟେ ପ୍ରକାର ଯେ ସେ ପ୍ରସ୍ତୁତ ହୋଇ ରହିଥିଲା। ପୋଲିସ ଯେହେତୁ ଚୋରି କରିଥିଲା ଏବଂ ଯେଉଁ ବୁଲେଟ ଚୋରି ଅଭିଯୋଗ ତା ଉପରେ ଥିଲା, ତାକୁ ଆଗ ପାଖରୁ ଖବର ଥିଲା ଯେ ପୋଲିସ ପହଞ୍ଚିବ ନିଶ୍ଚିତ ଭାବରେ। ତେଣୁ ତା ପୂର୍ବରୁ ସେ କହିପାରିବା ଆମେ ଯେ ପ୍ରସ୍ତୁତ ହୋଇ ରହିଥିଲା ଯେ କିଭଳି ଭାବରେ ତା ପୋଲିସ ଆସିଲେ ସେ ଖସି ଯାଇପାରିବ ବା ଯଦି ଖସିଯିବ, ନହେଲେ ଆକ୍ରମଣ ପୋଲିସ ଉପରେ କରିବ। ତେଣୁ ମୋଟାମୋଟି ଆମେ କହିପାରିବା ଯେ ପୋଲିସ ଯେହେତୁ ପୋଲିସକୁ ପ୍ରସ୍ତୁତ ହୋଇ ରହିଥିଲା, ସେଥିପାଇଁ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ଯେ ଯେହେତୁ ସେ ପ୍ରସ୍ତୁତ ହୋଇ ରହିଥିଲା ଯେ ନିଶ୍ଚିତ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲା। କାରଣ ପୋଲିସ ବି ଦେଖନ୍ତୁ ତାକୁ ଧରିବା ପାଇଁ ଭୋରରୁ ପହଞ୍ଚି ଯାଇଥିଲା। ଭୋର ସମୟରୁ ହିଁ ପୋଲିସ ସେଠି ପହଞ୍ଚିଥିଲା। ରାତି 4ଟାରୁ ଅପରେସନ ଆରମ୍ଭ କରାଯାଇଥିଲା। କିନ୍ତୁ ସବୁ ଭିତରେ ଦେଖନ୍ତୁ ପୋଲିସ ଯଦି ବା ତାଙ୍କୁ ଧରି ପାରିନଥିଲା, ଯେତେବେଳେ ପୋଲିସ ଘେରିବାକୁ ଚେଷ୍ଟା କରିଥିଲା ସେ ସମୟରେ ଆପଣ ଦେଖିବେ ପୋଲିସ ଉପରକୁ ପଥର ମାଡ଼ କରାଯାଇଥିଲା। ତେଣୁ କହିପାରିବା ମୋଟାମୋଟି ଯେ ସେ ପ୍ରସ୍ତୁତ ହୋଇ ରହିଥିଲା ଯେ ପୋଲିସ ତାକୁ ଗିରଫ କରିବାକୁ ଆସିବ ଆଉ ସେ ଖସିଯିବ। କିନ୍ତୁ ଯେତେବେଳେ ଖସି ପାରିନଥିଲା ସେତେବେଳେ ନିଶ୍ଚିତ ଭାବରେ ପୋଲିସ ଉପରକୁ ଆକ୍ରମଣ କରିଥିଲା ଏବଂ ଯୋଉ ଏଇ ଆକ୍ରମଣ ଜାରି ମଧ୍ୟ ରହିଥିଲା, ଲଗାତାର ଲାଗି ରହିଥିଲା। ବାରମ୍ବାର ସେ ପଥର ଫିଙ୍ଗିଥିଲା, ବାରମ୍ବାର ଗାଳି ଗୁଲଜ କରିଥିଲା। ମଝିରେ ଏମିତି ଥିଲା କି ଗ୍ୟାସ ସିଲିଣ୍ଡର ଫଟେଇ ଦେବାକୁ ମଧ୍ୟ ଧମକ ଦଉଥିଲା। ତେଣୁ ଏଭଳି ବାରମ୍ବାର ସବୁ କରାଯାଇଥିଲା ଯେ ଗ୍ୟାସ ସିଲିଣ୍ଡର ଫଟେଇବାକୁ ମଧ୍ୟ ମଝିରେ ତାଙ୍କ ପରିବାର ପକ୍ଷରୁ ଧମକ ଦିଆଯାଇଥିଲା ଯେ ପୁରା ଗ୍ୟାସ ସିଲିଣ୍ଡର ଫଟେଇ ସମସ୍ତଙ୍କୁ ଉଡ଼େଇ ଦିଆଯିବ। କିନ୍ତୁ ଏଇ ସବୁ ଭିତରେ ବର୍ତ୍ତମାନ ନିଶ୍ଚିତ ଆମେ କହିପାରିବା ଯେ କିଛି ସମୟ ମଧ୍ୟରେ ପୋଲିସ ପକ୍ଷରୁ ବାହାର କରାଯିବ ତାକୁ। ଯେଉଁ ଯୋଜନା କରାଯାଇଛି ବର୍ତ୍ତମାନ ତାକୁ ବାହାର କରାଯିବ ଏବଂ ବାହାର କରିବା ପରେ ତା ଉପରେ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା ସେସବୁ ନିଆଯିବ। କିନ୍ତୁ ତା ଭିତରେ ଆପଣ ଦେଖନ୍ତୁ ଗୋଟେ ନିଶ୍ଚିତ ବର୍ତ୍ତମାନ ପାଇଁ ପ୍ରାଥମିକତା ରହିଛି ତାକୁ ବାହାର କରିବା, କାରଣ ସେ ଯେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରୁଛି। ଏବଂ ଆଉ ଗୋଟେ କଥା, ଆଉ ଗୋଟେ ଦିଗ ରହୁଛି, ଦେଖନ୍ତୁ ଯେହେତୁ ତାଙ୍କ ପରିବାର ଲୋକ ମଧ୍ୟ ପୋଲିସ ଉପରକୁ ଢେଲା ପଥର, ଟେକା ପଥର ମାଡ଼ କରିଥିଲେ, ତେଣୁ ତାଙ୍କ ପରିବାରଙ୍କ ଉପରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ କରାଯାଇପାରେ ନିଶ୍ଚିତ। ତେଣୁ ସେସବୁ ଦିଗରେ ନିଶ୍ଚିତ ବାହାରିବା ପରେ କ'ଣ କ'ଣ ପୋଲିସ ପଦକ୍ଷେପ ନେବ, କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେସବୁ ଦିଗରେ ବିଚାର କରିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ପ୍ରାଥମିକତା ରହୁଛି ତାକୁ ବାହାର କରିବା। ବର୍ତ୍ତମାନ ସ୍ଥିତିରେ ପ୍ରାଥମିକତା ରହୁଛି ତାକୁ ବାହାର କରିବା।
ଯାହା ଆପଣ କହୁଛନ୍ତି ସତ୍ୟଜିତ, ବର୍ତ୍ତମାନ ସ୍ଥିତିରେ ପ୍ରାଥମିକ ପର୍ଯ୍ୟାୟରେ ଯାହା ଆପଣ କହୁଛନ୍ତି କି ଇଶ୍ବରକୁ ବାହାର କରିବା ହେଉଛି ମୁଖ୍ୟ ଏବଂ ତାପରେ ପରେ ଯାହା ଆପଣ କହୁଛନ୍ତି ଆମେ ମଧ୍ୟ ସେ କଥା ହେଉଛୁ, ଯେହେତୁ ପରିବାର ଲୋକ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରିଛନ୍ତି, ସେଥିପାଇଁ ସେମାନଙ୍କୁ ମଧ୍ୟ ଏ କ୍ଷେତ୍ରରେ ଅନ୍ତର୍ଭୁକ୍ତ କରାଯିବ ଏବଂ ଏ କ୍ଷେତ୍ରରେ ଆଉ ଆଗକୁ କ'ଣ ପଦକ୍ଷେପ ନିଆଯିବ ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ।
ସେଥିପାଇଁ।
ପୁଣି ଥରେ ପରବର୍ତ୍ତୀ ବୁଲେଟିନରେ ଆପଣଙ୍କ ସହିତ ଯୋଗାଯୋଗ କରିବୁ, ଅଧିକ ତଥ୍ୟ ନେବୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେଭଳି ଭାବରେ ଇଶ୍ବର ମାଳିକ ଦୁର୍ଦ୍ଦାନ୍ତ ଅପରାଧୀ, ତାକୁ ବାହାର କରିବା ପାଇଁ ଦୀର୍ଘ 5 ଘଣ୍ଟା ଧରି ଏ ଅପରେସନ ପୋଲିସ କରୁଛି, ତଥାପି ନାକେଦମ ହେଲାଣି ପୋଲିସ ଏବଂ ପରିବାର ଲୋକ ମଧ୍ୟ ପୋଲିସ ଉପରକୁ ଆକ୍ରମଣ କରୁଛନ୍ତି।